समिति की मेंबर अध्यक्ष और आज का ये डेकोरेशन सब हम ओडिया थीम के हिसाब से किए हैं और ओडिया कल्चर के हिसाब से ईस्टर्न उड़ीसा, वेस्टर्न उड़ीसा दोनों को मिला के किया है। पहले तो रथ यात्रा के लिए जो अभी अभी रथ यात्रा गया उसके लिए हम फेमस महाप्रसाद खुद अपने हाथों से बनाया है। और समलाई माँ, हमारे यहीं के समलाई माँ हैं, उनके लिए जो दुर्गा पूजा में मंगलवार को यहाँ भाई चितुआ और पूजितिया होता है, उसके सेलिब्रेशन में हमने यहाँ पे डेकोरेशन किया है। तो हम खुद मारवाड़ी होके उड़िया संस्कृति यहाँ खुद अपना रहे हैं और हम चाह रहे हैं कि सब मिलजुल के हम सब रहें यहाँ पे।
ଇ ଆମେ ତିଜ ମେଲା ଲଗେଇଛୁ ୱିମେନ୍ ଏମ୍ପାୱାରମେଣ୍ଟ ଲାଗି। ପୁରା ସବୁ ଜାଗାନୁ, ଓଡ଼ିଶାନୁ और ଇଣ୍ଡିଆନୁ ସବୁ ଜାଗାନୁ ସବୁ ଦୁକାନଦାର ମାନେ, ବହଣୀ ମାନେ ଆଇଛନ୍ और ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ଲାଗି ତାଙ୍କର ସାମାନ ମାନେ ବିକୁଛନ୍ ଇନେ। ଆଉ ଇନେ ଆମେ ନା ସମସ୍ତଙ୍କୁ ଗୋଟେ ଗୋଟେ ପେଡ଼ ବି ଗିଫ୍ଟ କରୁଛୁ और ଗୋଟେ ବୃକ୍ଷ କି ଏକ୍ସଚେଞ୍ଜ ପ୍ରୋଗ୍ରାମ ଚଲେଇଛୁ କି ସମସ୍ତେ ମେମ୍ବର ମାନେ ଗୋଟେ ଗୋଟେ ପେଡ଼ ଆନିଛନ୍ और दूसरा पेड़ ଯେନ୍ଟା ପସନ୍ଦ ଅଛି ଟେବଲ ଉପରେ ସେନେ ନେଇକରି ଯିବେ।
ମୁଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ପ୍ରାନ୍ତୀୟ ଉପାଧ୍ୟକ୍ଷ ଅଞ୍ଜୁ ମିତ୍ତଲ। ଆଜ୍ଞା, ମୁଁ ଏଇଟା କହିବାର ଚାହିଁବି, ନାରୀ ଚାହିଁଲେ କାଣା ନାଇଁ କରିପାରେ। ଆଜ ଏତେ ବଡ଼ ଆୟୋଜନ ଆମେ କରିଛୁ, ଏଠି ଆମର ପୁରା ଓଡ଼ିଶାରୁ ବାହାରୁ ବି ଲୋକମାନେ ଆସିଛନ୍, ଲେଡ଼ିଜ୍ ମାନେ ଆସିଛନ୍ ନିଜକେ ଷ୍ଟ୍ରଙ୍ଗ ବନାବା ଲାଗି, ନିଜେ କେହନି ଠାରୁ କମ୍ ନାଇନ, ନିଜର ବଲବୁତାରେ ଆସିଛନ୍, ତାଙ୍କର ସାମାନ ଧରି ଧରି ଆସିଛନ୍, ବିକବେ ସବେ ବହୁତ ଖୁସ ମନ ହେଇକରି ଯାଉଛନ୍। ନାରୀ ହର ଜାଗାରେ ଷ୍ଟ୍ରଙ୍ଗ ଅଛନ୍, ମଜବୁତ ଅଛନ୍, ଏଇଟା ଆମର ମେସେଜ ଅଛି। ଆମର ଓଡ଼ିଶାର କଲଚର ଆମେ ଦେଖାଉଛୁ। ଆମର ଓଡ଼ିଶା ମତଲବ ବହୁରଙ୍ଗୀ ଅଛେ। ଆମର ଜଗନ୍ନାଥ ମହାପ୍ରଭୁ, ଆମର ଓଡ଼ିଶାର ମହାପ୍ରଭୁ ପୁରା ଦେଶ ବିଖ୍ୟାତ ଅଛନ୍। ଆମେ ଓଡ଼ିଶା ମହାପ୍ରଭୁ କେ ଇନେ ସାକ୍ଷାତ ପୂଜା ବସେଇଛୁ, ମା ସମଲେଶ୍ୱରୀ ମା କେ ବସେଇଛୁ ଆଉ ସବେ ଆରାଧନା କରିଛୁ। ଆମର ଓଡ଼ିଶାର ଯେତେ ମୁଖ୍ୟ ଖାଇବା ଡିସ୍ ମାନେ ଅଛି, ସବୁ ଇନେ ପ୍ରସ୍ତୁତ ଅଛି। ବୋଲେ ଆଉ କି ଆମେ ସବେ ମେମ୍ବର୍ସ ମାନେ ବି ଆଜ ସମ୍ବଲପୁରୀ ପରିଧାନରେ ଆସିଛୁ।
मैं अखिल भारतीय मारवाड़ी महिला सम्मेलन के अध्यक्ष प्रेमा अग्रवाल बोल रही हूँ। हमको नेशनल से प्रोजेक्ट मिला है कि हमको उड़ीसा की सांस्कृतिक विरासत, मतलब उड़ीसा का रहन सहन, वहाँ का खान पान, वहाँ का पहनावा ओढ़ावा, वहाँ के त्यौहार हमको सब प्रेजेंट करना है। तो मेरी समिति की बहनों ने बहुत ज़्यादा मेहनत की और आज इतना सुंदर अरेंजमेंट किया है। आज हमने क्या क्या दिखाया है, मेरी बहन नीलम बोलेगी।
आपका परिचय?
मैं नीलम अग्रवाल, महिला समिति की सांस्कृतिक प्रमुख हूँ। आज हमने भगवान जगन्नाथ जी की सुंदर, उनके लिए जो सब प्रमुख प्रसाद हैं वो बनाए हैं। संबलपुर वेस्टर्न उड़ीसा का सबसे मेन त्योहार होता है नुआखाई, भाई द्वितीया, पो द्वितीया, वो सबको हमने अपने इस प्रदर्शनी के द्वारा हमने दर्शाया है। हमारी वेशभूषा, रहन सहन और उड़ीसा की, पश्चिम उड़ीसा की जो सबसे मस्त सभ्यता है, जिसके लिए शब्द नहीं है कहने का, उसको हमने दर्शाया। ସବୁଠୁ ଖୁସିର କଥା, ଅଗଷ୍ଟ 1 ସମ୍ବଲପୁରୀ ଦିନ ଅଛେ, ସେଟା ଆମେ ଏବେନୁ ଷ୍ଟାର୍ଟ କରିଦେଇଛୁ ସେଲିବ୍ରେଟ କରବାଟା, କାରଣ ସମ୍ବଲପୁରୀ ଦିନ ସବୁଠୁ ବଡ଼ ଆମ ଲାଗି।
ଆଜି କାଣା କି ଆମର ହର ବରଷ ସାବନ ମହିନାରେ ତିଜ ମେଲା କରସୁଁ, ଠିକ୍ ଅଛି। ତ ଆମର ଆଜି ପ୍ରୋଗ୍ରାମ ଅଛେ ସମ୍ବଲପୁରୀ ଥିମ୍, ତ ସେଥିର୍ଲାଗି ଆଜି ଯେତେ ମେମ୍ବର ଅଛନ୍ ଆଜି ସମ୍ବଲପୁରୀ ଥିମ୍ରେ ଆସିଛୁଁ, ଗେଟଅପ୍ରେ ଆସିଛୁଁ। କୁନି କୁନି ଛୁଆମାନେ ବି ସମ୍ବଲପୁରୀ ଗେଟଅପ୍ରେ ଆସିଛନ୍, ବହୁତ ସୁନ୍ଦର ସୁନ୍ଦର ପ୍ରସ୍ତୁତି ଦଉଛନ୍ ସମ୍ବଲପୁରୀର, ଓଡ଼ିଶୀର। ଆମର ଶାଢ଼ୀ ବି ସମ୍ବଲପୁରୀ ଆଉ ଆମର ସମ୍ବଲପୁରୀ ଗାନା, ସମ୍ବଲପୁରୀ ନୃତ୍ୟ ପୁରା ୱାର୍ଲଡରେ ଫେମସ୍। ଆମେ ସମ୍ବଲପୁରିଆ सबसे बढ़िया, ସମ୍ବଲପୁରିଆ ବରଗଡ଼ିଆ सबसे बढ़िया। ଜୟ ମା ସମଲେଇ।
ଆପଣମାନଙ୍କୁ ନମସ୍କାର। ମୁଁ ବର୍ଖା କଟାରୁଖା, ମାରୱାଡ଼ି ମହିଳା ତରଫରୁ। ଆଜି ଆସନ୍ତା ଅଗଷ୍ଟ 1ରେ ଆମର ସମ୍ବଲପୁରୀ ଡେ ଆସୁଛି, ସେଥିପାଇଁ ଆମେ ଆଜିର ଦିନ ଚୁନିଲୁ ଆଉ ଇ ସାୱନ୍ ପ୍ରୋଗ୍ରାମରେ ଉପରେ ଆମର ଓଡ଼ିଶାର କଲଚରକେ ପ୍ରସ୍ତୁତ କରିବାକୁ କୋସିସ କରିଛୁ। ତାର ବାବଦରେ ଆମର ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଙ୍ଗୀତ ହେଲା ଆମର ମା ସମଲେଇର ଚରଣରେ ନମନ ଅଛି। ଆମର ଜଗନ୍ନାଥ ପ୍ରଭୁ ବିରାଜମାନ ଅଛନ୍ତି ଆଉ ବିଭିନ୍ନ ଜାଗାରୁ ପଧାରିଛନ୍ତି ଆମ ସବୁ ଷ୍ଟଲ୍ର ଲେଡ଼ିଜ୍ ମାନେ। ଆଉ ପ୍ରୋଗ୍ରାମର ବହୁତ ବଢ଼ିଆ ତୟାରୀ ହୋଇଛି ଆଉ ଆମର ଓଡ଼ିଶାର ସବୁ ମିଠାଟା ସବୁ ରଖାହେଇଛି।
ଆଉ ଡେକୋରେସନ୍ ବଗେରା ସବୁ ସମ୍ବଲପୁରୀ ଓଡ଼ିଆ ଥିମ୍ରେ ରଖାହେଇଛି। ଧନ୍ୟବାଦ।